ନମସ୍କାର। ମୁଁ ଯାତ୍ରା ଜଗତର ଜଣେ କଳାକାର ଲକ୍ଷ୍ମୀଧର, ଯାହାକୁ ଅଲରାଉଣ୍ଡର କୁହନ୍ତି। ମୁଁ ଆଜି ଭୁବନେଶ୍ୱର ଆସିଛି, ଆମର ପୁରସ୍କାର ଦେଉଛନ୍ତି, ସେଥିପାଇଁ ମୁଁ ଆସିଥିଲି। ଆଜି ଭଲ ଲାଗୁଛି ଏଇଥିପାଇଁ, କର୍ମର ଫଳ ଯେ ଯତ୍କର୍ମ ତତ୍ଫଳ। ଏଣୁକରି କର୍ମ ଯିଏ ଯେମିତି କରିଛନ୍ତି ସେ ସେମିତି ଫଳ ପାଉଛନ୍ତି। ସମସ୍ତେ ଖୁସି ହେଇକି ଯାଉଛନ୍ତି। ଏଥିପାଇଁ ମୋତେ ବହୁତ ଖୁସି, ବହୁତ ଭଲ ଲାଗିଲା ଆଜ୍ଞା।
ଚଳଚ୍ଚିତ୍ର ଜଗତରେ ପୁରସ୍କାର ଦିଆହେଉଛି।
ଆଜ୍ଞା।
ଟେଲି ସିରିଏଲରେ ପୁରସ୍କାର ଦିଆହେଉଛି।
ଆଜ୍ଞା।
ବିଭିନ୍ନ କଳା ଜଗତରେ ମଧ୍ୟ ପୁରସ୍କାର ଦିଆଯାଉଛି।
ଦିଆଯାଉଛି।
ଯାତ୍ରା ଶିଳ୍ପକୁ ନେବା, କଳାକାର ଚିହ୍ନଟ କରିବା, ସେମାନଙ୍କୁ ପେନସନ ଦେବା, ସେମାନଙ୍କୁ ପୁରସ୍କାର ଦେବା, ଏଇଟା ନିହାତି ଆବଶ୍ୟକତା ରହିଛି।
ଆଜ୍ଞା। ଆଜ୍ଞା। ନିହାତି ଆବଶ୍ୟକ। ଏ ପର୍ଯ୍ୟନ୍ତ ସରକାର କାନକୁ ନେଇନାହାନ୍ତି। କାନକୁ ନେବା ଉଚିତ। କାନକୁ ନେଲେ କ'ଣ ହେବ ନା, ଓଡ଼ିଶାର କେତେ ଯାତ୍ରା କଳାକାର ବଞ୍ଚିଛନ୍ତି କଳା। ଏଣୁ କରିକି ସରକାରଙ୍କର ଏହା ପ୍ରତି ଧ୍ୟାନ ରହିବା ଦରକାର ଏବଂ ସମ୍ମାନ ଦେବା ଦରକାର।
ଯାତ୍ରା ମାଲିକ ଏସବୁ ବିବାଦ ଲାଗିଛି, ଆପଣ ଗୋଟେ ବରିଷ୍ଠ କଳାକାର ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ,
କଳାକାର କିଛି ନୁହଁ।
ନାଇଁ, ସେମିତି ନୁହେଁ। ଯାତ୍ରା ମାଲିକ, କଳାକାର, କମିଟି ଏମାନଙ୍କୁ ନେଇ ଏକ ଯାତ୍ରା ଅନୁଷ୍ଠାନ। କେହି କାହାକୁ ଛାଡ଼ି ବଞ୍ଚିପାରିବେ ନାହିଁ। ମୁଁ କହିପାରିବିନି ଯେ ମୁଁ ଯାତ୍ରା ପାର୍ଟି କରିଛି, ସିଏ କହିପାରିବିନି ଯେ ମୁଁ କଳାକାର ହେଇଛି, ସିଏ କହିପାରିବିନି ଯେ ଯାତ୍ରା ପାର୍ଟି ମୁଁ ମଗେଇଛି। ଏଣୁ କରିକିରି କମିଟି, କଳାକାର, ମାଲିକ ଏକ ହେଲେ ସେଇଟା ହେଉଛି ଗୋଟେ ଯାତ୍ରା ଅନୁଷ୍ଠାନ ବା ଯାତ୍ରା ଚାଲିବ। ଏଣୁ କରିକି ଯାହା ସବୁ ଘଟଣା ଘଟି ଚାଲିଛି, ନିଶ୍ଚିତ ଭାବରେ ସୁବିଧା ହେଇଯିବ, ରହିବନି।
ବିବାଦର ଅନ୍ତ ଘଟିବ?
ନିଶ୍ଚୟ ଅନ୍ତ ଘଟିବ।
25-26 ବର୍ଷ ଠିକ୍ ସେ
ଯାତ୍ରା ହେଉଛି ଆମ ଲୋକକଳା। ଇଏ ଲୋକକଳାକୁ କେହି ବନ୍ଦ କରିପାରିବେ ନାହିଁ, ସବୁଦିନ ପାଇଁ ଚାଲିବ। କ'ଣ ଭଲ ମନ୍ଦ ହେଇଛି ଘର ଭିତରେ, ସେ ସମାଧାନ ହେଇଯିବ।
ଠିକ୍ ଅଛି।
ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ଉଠଉନାହାନ୍ତି ମାଲିକ?
ଉଠିଯିବ, ଟିକେ ଟିକେ ଅଛି। ସମସ୍ତେ ସେ ଲୋକ ଆମ ଯାତ୍ରାର କଳାକାର କମିଟି, ଯାତ୍ରା ମାଲିକ ଯଦି ଗୋଟେ ଜାଗାରେ ବସିଯିବେ, ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଦୂର ଦୂରରେ ରହିଲେ କିଛି ସମାଧାନ ହେବ ନାହିଁ। ଇଏ ତାଙ୍କ ବିରୁଦ୍ଧରେ କହିବେନି, ସେ ତାଙ୍କ ବିରୁଦ୍ଧରେ କହିବେ। ଗୋଟେ ଜାଗାରେ ବସିଯାଆନ୍ତୁ, ସମାଧାନ ହେଇଯିବ, ବୁଝିଲେ?
ମନୋଭାବ ଛାଡ଼ିବାକୁ ପଡ଼ିବ।
ଆଜ୍ଞା।
ମାଲିକ ସେ ତାଙ୍କ
ହଁ, ସମସ୍ତେ ସାମ୍ନା ସାମ୍ନି ହେଇଗଲେ ଭୁଲ ଠିକରେ ବିଚାର ହେଇଯିବ, ପୁଣି ସେମିତି କୋଳାକୋଳି ହେଇକି ପଳେଇଯିବେ ଆଜ୍ଞା। ନାଇଁ, ବ୍ଲାକମେଲିଂ କେହି କାହାରିକୁ କରୁନାହାନ୍ତି। ଶୁଣନ୍ତୁ, ଜଣଙ୍କର ପ୍ରାପ୍ୟ ପାଇବାର ହେଉଛି ବୋଲି ମାଲିକ ଜଣେ ଦେଉଛନ୍ତି। କିଏ କାହାକୁ ବ୍ଲାକମେଲିଂ କରିବ? ଜଣଙ୍କର ପ୍ରାପ୍ୟ ନାହିଁ, କାହିଁ ଆଉ ଜଣଙ୍କୁ ତ ଦେଉନାହାନ୍ତି ସେତିକି। ଦର୍ଶକ ତା ଉପରେ ମନେକର ନଜର ରଖିଛନ୍ତି, ଏ କଳାକାରଟି ହେଉଛି ଭଲ, ଏ କଳାକାରଟି ଆମର ପ୍ରଥମ ଅଛି, ଏଣୁ କରିକି ତାପରେ ଡିମାଣ୍ଡ ଅଛି। ଡିମାଣ୍ଡ ଥିବାରୁ ମାଲିକମାନେ ଦେଉଛନ୍ତି। ଆଉ ବ୍ଲାକମେଲିଂ କାହିଁକି କାହାକୁ କରିବ? ନମସ୍କାର।